ପାଟକୁରା ବିଧାନସଭା ନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ସରିବ ପ୍ରଚାର। ଶେଷ ଦିନରେ ଲୋକଙ୍କୁ ମନାଇବାକୁ ତିନି ଦଳ ପକ୍ଷରୁ ଚାଲିବ ପ୍ରାଣମୂର୍ଚ୍ଛା ଉଦ୍ୟମ। 20 ତାରିଖରେ ଭୋଟ। ନବରଙ୍ଗପୁରରୁ 12 ଦାଦନ ଶ୍ରମିକ ଉଦ୍ଧାର। ଚେନ୍ନାଇ ଓ ତ୍ରିପୁରାକୁ ଚାଲାଣ ବେଳେ ବସ୍ରୁ ଉଦ୍ଧାର କଲା ପୋଲିସ। ଦୁଇ ଦଲାଲ ଅଟକ। ଉଦ୍ଧାର ଶ୍ରମିକଙ୍କ ଭିତରେ 7 ଝିଅ। ଭିଜିଲାନ୍ସ ଜାଲରେ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାରିପଦା କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ରେଡ୍। ଅଫିସ ଓ ଶ୍ୱଶୁର ଘର ସମେତ 5ଟି ସ୍ଥାନରେ ଚଢ଼ାଉ। କର୍ଣ୍ଣାଟକ ରାଜନୈତିକ ସଙ୍କଟର ଆଜି ହୋଇପାରେ ଅବସାନ। ଆସ୍ଥା ଭୋଟ ଲୋଡ଼ିବେ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ। ଅନୁପସ୍ଥିତ ରହିପାରନ୍ତି ବିଦ୍ରୋହୀ ବିଧାୟକ। ଏବଂ ଆଷାଢ଼ ଯାଇ ଶ୍ରାବଣ ହେଲା, ତଥାପି ବର୍ଷାର ଦେଖା ନାହିଁ। ଆରମ୍ଭ ହୋଇପାରୁନି ଚାଷ କାମ, ଚିନ୍ତାରେ ଚାଷୀକୂଳ। ପୁରୀର ନିମାପଡ଼ା ଓ ରାୟଗଡ଼ା ବିଷମକଟକରୁ ଦେଖିବା ଗ୍ରାଉଣ୍ଡ ରିପୋର୍ଟ।